ପଛପଟେ ଯାରି। ମିଠୁ, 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 କ'ଣ ଖାଉଛୁ? Morning friends, welcome back to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ନା କାଲି ଆମେ ଯେଉଁ ପୁରୀ ଯାଇଥିଲୁ ଶ୍ରାଦ୍ଧ ଦେବା ପାଇଁ, ତ ଶ୍ରାଦ୍ଧ ଦେଲା ପରେ ଆମେ ଆସିଗଲୁଣୁ। କାଲି ଆସିଲେ ଆସି 4ଟା ହେଲାଣି। କାଲି ଆସିଲୁଣୁ ହେରି, କିନ୍ତୁ ଗାଁରେ ଆମର ଶ୍ରାଦ୍ଧ ଥିଲା, ତ ଗାଁରେ ଆମେ ଖାଇକି ଆସିଲୁ। ତ ସେଥିପାଇଁ କାଲି ଆଉ ଆସିଲା ପରେ ମୁଁ ଆଉ ବ୍ଲଗ୍ ବି କଲିନି। ଆଉ ସମୁଦ୍ର କୂଳରେ ସେ ଆମ ଯେଉଁ ଦଦା ଶ୍ୱଶୁର ଯାଇଥିଲେ ସାଙ୍ଗରେ, ସେ ବି ଯାଇଥିଲେ, ତ ସେଥିପାଇଁ ତାଙ୍କେ ସବୁ ବୁଲିଲେ। ମୁଁ କିନ୍ତୁ ଗାଡ଼ିରେ ବସିଥିଲି, ମୁଁ ଯାଇନି ସେ ସମୁଦ୍ର କୂଳରେ। ତ ଏବେ ନା ଆଉ ଆଜି କ'ଣ ବ୍ରେକଫାଷ୍ଟ ନା ସ୍ୟାଣ୍ଡୱିଚ୍ ବନେଇଥିଲି। ଆଉ ଏବେ ଲଞ୍ଚରେ ମୁଁ କ'ଣ ବନେଇଛି, ଚାଲନ୍ତୁ ଆପଣମାନଙ୍କୁ ତାକୁ ଦେଖେଇଦେବି କ'ଣ କ'ଣ ବନେଇଛି। ସିମ୍ପଲ୍ ଖାଇବା ସବୁ ବନେଇ। କାଲି ନା ସନ୍ଧ୍ୟା ହେଲାଣି, ତ ମୁଁ ଆଉ ଭୋଗ ବାଣ୍ଟିଲେନି, ରଖିଦେଇଛି। ଏବେ ତାକୁ ସବୁ ଭୋଗ ଗୁଡ଼ାକ ସବୁ ବାଣ୍ଟିଦେବି। ଆଉ ପୁଅ ସ୍କୁଲ ଯାଇଛି ଆଜି ସକାଳୁ। ଆଉ କ'ଣ କହିବି? ତ ଚାଲନ୍ତୁ ଦେଖିବା। କ୍ଲାଇମେଟ୍ଟା ମଧ୍ୟ ଆଜି ନା ଖରା ନା ମେଘ, ପୁରା ବହୁତ ହିଁ ଭଲ ଲାଗୁଛି। ମେଘୁଆ ନାହିଁ କି ଖରା ନାହିଁ, ନର୍ମାଲ୍ ଯେମିତି ରହେ ସେମିତି ବହୁତ ଭଲ ଲାଗୁଛି। ଆଉ ମୁଁ ଆପଣମାନଙ୍କୁ ସେୟାର କରିବି ଆଜି ଲଞ୍ଚରେ ମୁଁ କ'ଣ ସବୁ ବନେଇଛି। ତ ଲାଇଟ୍ ନାହିଁ, ତ ଅନ୍ଧାର ହେଇଯାଇଛି ଏଠି। ତ କିଚେନଟା ପୁରା ଠିକ୍ଠାକ୍, ପୁରା ଲଞ୍ଚ ରେଡ଼ି କରିସାରିଲା ପରେ କରିଦେଇଛି। ଏଇଟା ଭେଣ୍ଡି ଭଜା ଅଛି, ଆଉ ଏଇଟା ନା ଚଣା ମସଲା, ଯେଉଁ ବ୍ଲାକ୍ ଚନା, ଆଉ ଇଏ ଡାଲି, ଭାତ, ଆଉ ଇଏ ଘାଣ୍ଟ, ସବୁ ମିଶିକିରି ମିକ୍ସର ଗୋଟେ ଘାଣ୍ଟ ବନେଇଛି। ଆଉ ହଜବେଣ୍ଡ ମଧ୍ୟ ବହୁତ ଗୁଡ଼ିଏ ପରିବା ମଧ୍ୟ ନେଇକି ଆସିଛନ୍ତି, ତାକୁ କ୍ଲିନ୍ କରି ରଖିବାକୁ ପଡ଼ିବ। ଆଉ ଏଇଟା ଦେଖନ୍ତୁ, କରୁଣା ନେଇକି ଆସିଛନ୍ତି ଆମ ନା ବସନ୍ତ ନେଇକି ଆସିଛି କରୁଣା। ମୁଁ ଆକୁ ନା ଭେଣ୍ଡି ଚଡ଼ଚଡ଼ି ବନେଇଥିଲି, ଆଉ ଦୁଇଟା ଅଛି। ଲତା ଗୁଡ଼ାକ ସବୁ ଶୁଖୁଛି ମଧ୍ୟ। ଆଉ ଆପଣମାନଙ୍କୁ ଗୋଟେ କଥାରେ ବି ସେୟାର କରିବି କ'ଣ ହେଇଛି। ଏଇ ଯେଉଁ ଗଛଟା ଦେଖୁଛନ୍ତି, ମୋତେ ଯିବାକୁ ମଧ୍ୟ ଡର ଲାଗୁଛି। ଆଜିକି 4 ଦିନ ହେଇଗଲାଣି ବୋଧେ ଲାଗୁଛି। ହଁ, 4 ଦିନ କି 5 ଦିନ ହେବଣି ମୋର। ହଁ, 4-5 ଦିନ ହେଇଯିବଣି। ତ ଏଇ ଯେଉଁ ଡାଳଟା ଦେଖୁଛନ୍ତି, କୂଅ ଉପରେ ଅଛି। ଏଇ ଯେଉଁ ଡାଳଟାରେ ଯେଉଁ କ'ଣ କାଣ୍ଡ ନା କାଣ୍ଡ କ'ଣ କହୁଛନ୍ତି ସେ ସାପ ନା ମୋତେ ଜଣା ନାହିଁ, ଯେଉଁଟାକି ଗଛରେ ରୁହେ ସେ ସାପଟା ସେଇଠି ଅଛି। ମୁଁ ତାକୁ ଦେଖିନି। ସକାଳୁ ସେତେଟା 5:30 ହେଇଥିବ। ଆମର ଏଇ ଯେଉଁ ବାରିପଟରେ ଝାଡ଼ୁ ଲଗେଇଲି, ସେଠି ଟିମ୍ବିରି ଘର ଅଛି ବୋଲି ମୁଁ ସେ ଗଛକୁ ଆକା ଯାଇନି, ବୁଝିଲେ ନା, ପୁଷ୍ପ ତୋଳିବା ପାଇଁ। ଆଉ ସବୁ ଗଛରୁ ଟଗର, ମନ୍ଦାର ସବୁ କିଛି ତୋଳିଲି, କିନ୍ତୁ ସେ ଗଛକୁ ହିଁ ଯାଇନି। ଦେଖ ମୋ ଭାଗ୍ୟ କେତେ ଭଲ। ସେ ଡାଳିରେ ସେ ପୁରା ଏମିତି ଓହଳିକି ଅଛି। ସେ ଡାଳିରେ ଏକା ଟିମ୍ବିରି ଘର ଅଛି, ଆଉ ତା ସହିତ ବହୁତ ଗୁଡ଼ିଏ ପୁଷ୍ପ ବି ସେଦିନ ଫୁଟିଥିଲା, ଏ ବଡ଼ ବଡ଼ ଫ୍ଲାୱାର ଗୁଡ଼ାକ, ଯେଉଁଟାକି ମୁଁ ଟିମ୍ବିରି ଅଛି, ଟିମ୍ବିରି ଗଛ ପିଠିକି ମାରି ଦେଇଥିଲା ନା, ସେଥିପାଇଁ ଡରିକି ସେ ଗଛ ପାଖକୁ ଆଉ ମୁଁ ଯାଇନି। କିନ୍ତୁ ଝାଡ଼ୁ ଲଗେଇଲି, ସବୁ କିଛି କରିଛି। ନହିଁକିରି ମୁଁ ନହିଁକିରି ମଧ୍ୟ ଯାଇକିରି ସେଠୁ ଯେଉଁ ଗୋଲାପ ଗଛଟା ଅଛି, ସେ ନହିଁକିରି ଯାଇକିରି ଗୋଲାପ ମଧ୍ୟ ନେଇକି ଆସିଛି ବାବାଙ୍କ ପାଇଁ। ଠିଆ ହେଇଥିଲେ ମୁଁ ଯଦି ନହିଁକି ଏମିତି ଯେଉଁ ଗଲି, ଠିଆ ହେଇଥିଲେ କେଜାଣି କ'ଣ କରିଥାନ୍ତା, ସେ ଭଗବାନଙ୍କୁ ଜଣା। କିନ୍ତୁ ମୋ ଭାଗ୍ୟରେ ସେ ଜିନିଷ ନାହିଁ। କିନ୍ତୁ ମୁଁ ନହିଁକିରି ଗୋଲାପ ତୋଳିକି ଆଣିଛି ସିନା, ମୋ ନଜର ନାହିଁ। ମୋ ପୁଅ ଉଠିଲା ତ ସେ ନା ବାଥରୁମ୍ରୁ ଡାଇରେକ୍ଟ ଏଠିକି ଆସିଲା। ମୁଁ ସେତେବେଳୁ ସେ ଗଛ ମୂଳରେ ଅଛି, ଗୋଲାପ ତୋଳୁଥିଲି। ସେ ଏଠି ହିଁ ମୁଁ ଯେଉଁଠି ଠିଆ ହେଇଛି ଏବେ, ଏଠି ହିଁ ସେ ରହିକିରି, "ମାମି, ତୋ ମୁଣ୍ଡ ଉପରେ ସାପ।" ସେ ଏମିତି ଯେତେବେଳେ କହିଲା, ମୁଁ ଭାବିଲି ମୋତେ ସେ ଗମାତ କରିଛି। ତ ହଁ, ମୁଁ ତାକୁ ପାଟି କଲି, ମୁଁ ତୋତେ ଆଉ କିଛି ଦେଖାଯାଉନି, ସକାଳୁ ସକାଳୁ ଏ ଜିନିଷ ଗୁଡ଼ିକ ଡରଉଛି। ସେ ବେଶୀରେ ମୋ ସହଜରେ ଏମିତି ହିଁ ଡରେ। ତ ମୁଁ ଭାବିଲି ମୋତେ ଡରଉଛି। ତାପରେ ମୁଁ ହେଲେ ମଧ୍ୟ ମୁଁ ଆସିଲି ହେରି। ମୁଁ କହିଲି ଏମିତି କହିକି ଆସିଲି। ଦ୍ୱିତୀୟ ଥର ଯେତେବେଳେ କହିଲା, ନାଇଁ ସତ ମୁଁ କହୁଛି, ମିଛ କହୁନି, ସତ କହୁଛି ଯେତେବେଳେ କହିଲା, ମୁଁ ବାହାରକୁ ଆସିଲି ସେ ଭିତରୁ, ସେ କୂଅ ସେପଟେ ମୁଁ ଥିଲି, ଯେଉଁଟାକି ସେ ଗଛ ପୁରା ଓହଳିକି ମୁଣ୍ଡକୁ ଅଛି। ଦେଖନ୍ତୁ କେମିତି ସିଚୁଏସନ୍। ତାପରେ ମୁଁ ସେଠୁ ଏଠିକି ଆସିଗଲି। ଆସିଲା ପରେ ମୁଁ ଦେଖିଲି, ମୁଁ କହିଲି କେଉଁଠି ଅଛି? ଏ ଯେଉଁ ଅମୃତଭଣ୍ଡା ନାଡ଼ ଗୁଡ଼ାକ ନା ଶୁଖିକି ସବୁ ରହିଯାଇଛି ସେ ଗଛ ଉପରେ, ଯେଉଁଟାକି ଜଣା ବି ପଡ଼ୁନି। 5:30 ବି ହେଇଛି ସେତେବେଳୁ। ତ ମୋତେ ଆଉ ଦେଖେଇଲା, ମାମି ଦେଖେ, ଯେଉଁ ପୁଷ୍ପ ଗୁଡ଼ାକ ଭରି ହେଇଛି ସେ ଡାଳରେ ଅଛି। ଦେଖିଲି ଯେତେ ପୁରା ଏମିତି ଓହଳିକି ସିଏ ଅଛି।
ମୋ ମୁଣ୍ଡ ଆଉ କିଛି କାମ କଲାନି। ବାରିପଟେ ଆମର କବାଟଟା ଯେଉଁ ଅଛି, ବାରିପଟେ କବାଟଟା ଖୋଲି ଦେଖିଲି ବାରିପଟେ କେହି ବି ନାହାନ୍ତି। କାହାକୁ ଡାକିବି, କ'ଣ କରିବି? ମୋ ମୁଣ୍ଡ ଆଉ କିଛି କାମ ଦେଲାନି। ମୁଁ ସେ ସାପଟାକୁ ଅନେଇକି ଅଛି, ଦେଖୁଛି ତାକୁ। ମୁଁ ମୋ ପୁଅକୁ ପଠେଇଲି, ମୁଁ କହିଲି ଯା ବାହାରେ ଦାଣ୍ଡ ପଟେ ଯଦି କିଏ ଥିବ ବୋଲେ ଡାକିକି ଧରିକି ଆସୁ। ତ ଆମର ଗୋଟେ କକା ଶ୍ୱଶୁର ଆସିଲେ। ଆସିଲେ, ଆସିକି ସେ ତାଙ୍କେ ବି ଦେଖିପାରିଲେନି, ଜଣା ବି ପଡ଼ୁନି ଅମୃତଭଣ୍ଡା ନାଡ଼ ଗୁଡ଼ାକ ଥିବାରୁ। ତାପରେ ସେ ବାଡ଼ିରେ ଏମିତି ହଲେଇଲାକୁ ସିଏ ଏ ଗଛରୁ ସେ ଗଛରୁ ଏମିତି ପଳେଇଲା। ଏବେ ବି କହିଲା ଆସିକି ମୋର ହାର୍ଟ ବିଟ୍ ପୁରା ବଢ଼ିଯାଉଛି ମନେ ପଡ଼ିଗଲେ। ଆଉ ଏବେ ନା ଆଜିକି 4 ଦିନ ହେଲାଣି ମୁଁ ଏ ବାରିକି ଏପଟେ ଆସୁନି, ହଜବେଣ୍ଡ ଆସୁନି, ମୋ ପୁଅ ବି ଆସେ, କିନ୍ତୁ ମୁଁ ସେ ଗଛ ପାଖକୁ ହିଁ ଆଉ ଯାଉନି। ସେ ଗଛ ପାଖ ତାଟା ମୋତେ ମାରିବାକୁ ହିଁ ଡର ଲାଗୁଛି। କ'ଣ କରିବା, ଯେଉଁ କଥାରେ ନାହିଁ, ଯାହା ମାକୁ ଏ କ'ଣ ଯାହା ଛୁଆକୁ ଯେଉଁ ପାଳ ସାପ କାମୁଡ଼ିଥିବ, କ'ଣ ପାଳ ଦଉଡ଼ି ଦେଖିଲେ ମଧ୍ୟ ସେ ଡରିବ, ସେମିତି ସିଚୁଏସନ୍। ଏଠି ସେଠି ମୁଁ ଦେଖିଦେଇଛି ତ ମୁଁ ଡରିକି ଆଉ ଯାଉନି ସେଇଠି। ତ ମୋ ପୁଅ ଏବେ ଆସିଗଲାଣି, ସେ ଶୁଆ ସାଙ୍ଗରେ ହୁଇସିଲ୍, ସେ ହୁଇସିଲ୍ ମାରିଲେ ଇଏ ବି ହୁଇସିଲ୍ ମାରୁଛି। ଦେଖନ୍ତୁ, ଏବେ ଆପଣମାନଙ୍କୁ ବ୍ଲଗ୍ ବନଉଛି ନା, ସେଥିପାଇଁ କିଛି ବି କହୁନି ଦୁଷ୍ଟ, କିଛି ବି କହୁନି ଦୁଷ୍ଟ, କିଛି ବି କହୁନି, କିଛି ବି। ଦେଖନ୍ତୁ, ଦେଖନ୍ତୁ, ଏ ଯୋଡ଼ାକୁ ଦେଖନ୍ତୁ। ଆମେ ପୁରୀ ପଳେଇଥିଲୁ ତ ଆକୁ ନା ବସନ୍ତ ଘରେ ଛାଡ଼ିକି ଯାଇଥିଲୁ ଦୁଇ ଜଣ ଯାକ। ମିଠୁ, କାହାର ଯାଇଥିଲୁ? ମିଠୁ, ମିଠୁ, ମିଠୁ। ଆ ନାଁ ହେଉଛି ସୋନା, ଆ ନାଁ ହେଉଛି। ଦେଖ, ଇଏ କେମିତି କହୁଛି। ହଜବେଣ୍ଡ ଖାଇ ବସିଛନ୍ତି। ଆଉ ମୁଁ ଏଗୁଡ଼ାକ ନା ସବୁ ସିଲେଇ କରିବି, ଯେଉଁ ଏ ହୁକ୍ସ ଗୁଡ଼ାକ ସବୁ ବାହାରି ପଡ଼ିଛି, ତ ସେଗୁଡ଼ାକ ସିଲେଇବି। ମୋର ଗୋଟେ କାମ ବି ଅଛି। ଆଉ ଯେଉଁ ଗଛ ଗୁଡ଼ାକ ନା ମୁଁ ଭୁବନେଶ୍ୱର ନେଇକି ଆସିଥିଲି, ତାକୁ ମଧ୍ୟ ମୁଁ ଏମିତି ଦେଖନ୍ତୁ ଜାଲି ଲଗେଇ ଦେଇଛି। ତ ଏଇଟା ମାଳିବ ନା, ସେଥିପାଇଁ ଜାଲି ଲଗେଇକି ତାକୁ ଏମିତି ରଖିଦେଇଛି। ଏଠି ଗୋଟେ, ଆଉ ଏଇ ଗଛଟାରେ ମଧ୍ୟ, ଏଇ ଗଛଟାରେ ମଧ୍ୟ। ତ ଦେଖନ୍ତୁ, ଏଇଟା ନା ଗୋଟେ ଫ୍ଲାୱାରଟା ଆସିଛି। ଏଇଟା ଦେଖିନିଅନ୍ତୁ, ଏଇଟା ଗୋଟେ ଫ୍ଲାୱାରଟା ଆସିଲାଣି, ଏମିତି ରଖିଦେଇଛି। ଏଇଟାରେ ମଧ୍ୟ ଫ୍ଲାୱାର ଆସିଲାଣି, ସବୁ ଏବେ ଆସିଲାଣି। ଆଉ ଏତିକି ନା ରଖିଛି, ଗଛଟା ଗୋଟେ ରଖିଥିଲି ଯେ ମରିଗଲା, ଏଇଟାକୁ ଏମିତି ରଖିଛି। ଆକୁ ଆଉ ଟିକେ ଡେକୋରେଟ୍ କରିକି ବାଡ଼ିରେ ଲଗେଇବାର ଅଛି, ତ ସେଥିପାଇଁ। ଚାଲନ୍ତୁ, ଏବେ 2ଟା ହେଇଗଲାଣି। ମୁଁ ପୁଅ ଖାଇବାକୁ ଦେବି, ହଜବେଣ୍ଡ ଖାଇସାରିଲେଣି, ଆମେ ମା ପୁଅ ଖାଇବୁ, ତାପରେ ଆଉ ଯାହା କାମ ଅଛି କରିବା। ଆଉ ହଁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଥିଲି ବ୍ଲଗ୍ରେ ପୁରୀ ଭୋଗ ନେଇକି ଆସିଛି, ଆପଣମାନେ ମଧ୍ୟ ଖାଇ ନିଅନ୍ତୁ ପୁରୀ ଭୋଗ। ପୁରୀ ଭୋଗ ଏଇଟା ଆପଣଙ୍କ ପାଇଁ, ସୁଇଟ୍ ସୁଇଟ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଯେଉଁ ପୁରୀ ଭୋଗ ନା ମୋ ଝିଅକୁ ବହୁତ ପସନ୍ଦ, କିନ୍ତୁ ମୋ ଝିଅ ନାହିଁ ପାଖରେ, ନହେଲେ ସେ ଥିଲେ ନା ତାକୁ ଫେଭରେଟ୍ ଏଇଟା। ତ ସେ ନା ପୁରା ବୁଲି ବୁଲି ସେ ଖାଇବ। ପୁଅ ଖାଇବନି। ଦୁଷ୍ଟ କହିଲ, ଆମ ସାପ କେମିତି ଥିଲା କହୁନୁ?
Black color and white.
Black white ଟିକେ ସାପ। ମୋ ପୁଅ ଜାଣିଛି ସାପ ନା, ମୁଁ କିନ୍ତୁ ଜାଣିନି।
କାଣ୍ଡରାଜ।
ସାପର ନାଁ ମତେ ଜଣାନି, କିନ୍ତୁ ମୋ ପୁଅକୁ ଜଣା। କାହିଁକି?
କାଣ୍ଡରାଜ। କାଣ୍ଡରାଜ।
କାଣ୍ଡରାଜ, କାଣ୍ଡରାଜ।
କାଣ୍ଡରାଜ। କାଣ୍ଡରାଜ।
ମୋ ପୁଅ ଦେଖ, ମୋର କେତେ ହାଇଟ୍ ହେଲାଣି।
ଆଉ ଇଏ ମୋଠୁ ହାଇଟ୍ ହେଲାଣି।
ଆରେ ଇଏ ଯୋଉ ହଉଛି 12 13 ଏମିତି, 12+ ଏମିତି ହେଇଛି। ଦେଖନ୍ତୁ, ମୋ ଏତିକି ହାଇଟ୍, ଏତିକି ହାଇଟ୍ ପୁରା। ଆମେ ପୁରୀ ଯାଇଥିଲୁ, ମୋ ପୁଅକୁ ଛାଡ଼ି ଦେଇଥିଲି ଜିରା ଆଡ଼ିଏ। ମିଠୁ, ମିଠୁ, ମିଠୁ ମିଠୁ ମିଠୁ, ଦେଖ, ମିଠୁ ମିଠୁ, ଦେଖନ୍ତୁ ସେ କେମିତି ବସିଛି ଖାନ୍ଦରେ। ଚୁ ନୁ ଖାନ୍ଦରେ। ଆକୁ ନା ପୁରୀ ଭୋଗ ପସନ୍ଦ ହେଇଗଲା। କାଲି ନେଇକି ଆସିଲେ ସନ୍ଧ୍ୟା ଦିନ, ଟିକେ ଦେଲା ଗୁରୁ ପୁରା ବହୁତ ଖୁସିରେ ସେ ଖାଉଥିଲା, ପୁରା କୁରକୁର କୁରକୁର କରିକିରି। ଏବେ ଏଇ ଖାନ୍ଦ ଉପରେ ବସିବି ବୋଲି କହୁଛି। ଖାନ୍ଦ ଉପରେ ବସିବ ଆଉ ଗେଲ ହବ, ଗେଲ ହବ ଖାନ୍ଦ ଉପରେ ବସିକିରି। ଦେଖନ୍ତୁ ଦେଖନ୍ତୁ, ମିଠୁ ମିଠୁ, ପଛଆଡ଼େ ପଳା। ହଁ, ପଛପଟେ ଯାହାରି, ପଛପଟେ ଯାହାରି। ମିଠୁ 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 ମିଠୁ, କ'ଣ ଖାଉଛୁ? ହଁ, ମୋ ଉପରେ ପକା, ତାକୁ ଦେ ନା, ମୋ ଲୁଗାପଟା କରିବ। ମିଠୁ, ଏଇଠି ଏଇଠି ଫ୍ରେଣ୍ଡ ମାନଙ୍କୁ ହାଏ କରେ, ହାଏ କରିଦେଲୁ, ହାଏ ହାଏ କରିଦେ, ଗୁଡ୍ ଆଫ୍ଟରନୁନ୍ କହିଦେ, ଗୁଡ୍ ଆଫ୍ଟରନୁନ୍, ଗୁଡ୍ ଆଫ୍ଟରନୁନ୍। ଛାଡ଼ ଛାଡ଼ ଛାଡ଼େ ଛାଡ଼େ। ମିଠୁ, ଏଇଟା ଆମ ମିଠୁଟା, ଏଇଟା ସୋନା ମିଠୁ, ଏଇଟା ସୋନା ବାବା, ଇଏ ହେଉଛି ସୋନା, ସୋନା ବାବା, ସୋନା ବାବା। ମିଠୁ ମିଠୁ, ଦେଖେ, ଅଙ୍କଲ ଆଣ୍ଟି ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ଆଫ୍ଟରନୁନ୍ କହ। କିଛି ବି କହୁନୁ। ରାଧେ ରାଧେ ମିଠୁ କହିଦେ, ସୋନା ମିଠୁ, ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ ମିଠୁ। ନାଇଁ, ସେ କିଛି ବି କହିବନି, ଖାଲି ଖାନ୍ଦ ଉପରେ ବସିବ। ପଞ୍ଜୁରୀ ଭିତରେ ଥିଲେ ଭଲ ଭଲ ହେଉଛି। ଦେଖନ୍ତୁ, ଆଉ ସେଇ ଦୁଷ୍ଟୁଟା ହେଲେ ସିଏ ମିଠୁ ମିଠୁ ସବୁ ଡାକୁଛି କରୁଛି। ଦେଖନ୍ତୁ, ତାର ଆବାଜ ହେଉଛି, କିନ୍ତୁ ଏଇଟା ସୁପର ଇଷ୍ଟମଟା ଲୋକମାନେ ଦେଖିଦେଲେ ଜାଣିଦେବେ ନା, ସେଥିପାଇଁ ଇଏ ଆଉ ସାମ୍ନାରେ କିଛି କହୁନି।